ଆମେ ଜନ୍ମ ନେଲେ ଆମ କାନରେ ପ୍ରଥମ କରି କ'ଣ ମନ୍ତ୍ର ଦିଆଯାଉଛି? ଓମ୍, ଓଙ୍କାର, ଅ ଉ ମ, ତିନୋଟି ତତ୍ତ୍ୱ, ସତ୍ୱ ରଜ ତମ, ତ୍ରିତତ୍ତ୍ୱ, ୟାକୁ ନେଇ ତୋର ଜୀବନ। ଏ ବାପ ଓମ୍ ଘୋଷୁଥା। ଆମେ ବେଦର ଏଇ ପ୍ରଣବାକ୍ଷର ଅପୂର୍ବ ଦିବ୍ୟ ସ୍ୱରୂପକୁ ଚିହ୍ନିବା ଦରକାର, ଜାଣିବା ଦରକାର। ବେଦର ସୂକ୍ତକୁ, ବେଦର ମନ୍ତ୍ରକୁ, ବେଦର ତତ୍ତ୍ୱକୁ, ବେଦର ପ୍ରେରଣାକୁ ଆଉ ଗ୍ରହଣ କରିବା ପାଇଁ କେହି ରାଜି ନୁହନ୍ତି। ହଁ, ଏଗୁଡ଼ା ପୁରୁଣା କଥା। ଆମେ କ'ଣ ବୁଝିଛେ? ସାହିତ୍ୟ ଘୋଷିବା, ବିଜ୍ଞାନ ଘୋଷିବା, ଭୂଗୋଳ ଘୋଷିବା, କିଛି କିଛି ବହି ଘୋଷିବା, ଜେନେରାଲ ନଲେଜ ଘୋଷିବା, ରିଜନିଂ ପ୍ରାକ୍ଟିସ୍ କରିବା, ତାହେଲେ କ'ଣ ହେବା? ଆଇଏଏସ୍ ହେବା, ଓଏସ୍ ହେବା, ବ୍ୟାଙ୍କ ଅଫିସର ହେବା, ଚାକିରି କରିବା, କୌଣସି କୌଣସି ପ୍ରକାରେ ରୋଜଗାର କରି ଶିଖିବା। ରୋଜଗାର ଭିତ୍ତିକ ପାଠ ପଢ଼ା, ଆଉ ବେଦଯୁକ୍ତ ପାଠ ପଢ଼ା ନାହିଁ। ଆଉ ମୁଖରେ ବେଦ କୋଉଠି ରହିବ? ଆଚ୍ଛା, ମୁଖରେ ବେଦ ଥିଲେ କ'ଣ ହେଇଥାନ୍ତା? ମୁଖରେ ବେଦ ଥିଲେ, ଛୋଟିଆ କଥାଟିଏ କହୁଛି, ସକାଳୁ ସକାଳୁ ଆପଣ ବିଛଣା ଛାଡ଼ିଲେ, ମୁଖରେ ବେଦ ଥିଲେ ଆପଣ ବିଛଣା ଉପରେ ବସିଥାନ୍ତେ ସୁଖ ଆସନରେ, ଦି ହାତ ପାପୁଲିକୁ ମଳି ଦେଇଥାନ୍ତେ, ଉଷୁମ ହେଇଯାଇଥାନ୍ତା ହାତ ପାପୁଲି, ଆଖି ଉପରେ ମଡ଼େଇ ଦେଇଥାନ୍ତେ ଯଦି ବେଦ ପଢ଼ୁଥାନ୍ତେ। ତାପରେ ହାତକୁ ଯୋଡ଼ିଥାନ୍ତେ। ହାତରେ ଦୁଇଟି ରେଖା ଅଛି, ବାମ ଏବଂ ଦକ୍ଷିଣ, ଉଭୟ ମିଶିକିରି ଚନ୍ଦ୍ର ପରି ଦେଖାଯାଇଥାନ୍ତା। ଆପଣ ତାକୁ ଦର୍ଶନ କରିଥାନ୍ତେ। ତାପରେ କହିଥାନ୍ତେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ପ୍ରଣାମ କରିଥାନ୍ତେ। ଇଏ ବୈଦିକ ଚଳଣି, ବୈଦିକ ଚଳଣି। ବିଛଣାରେ ବସି ନୂତନ ଜୀବନ ପାଇଛ ବ୍ରାହ୍ମ ମୁହୂର୍ତ୍ତରେ, ଆଉ ଥରେ ସୂର୍ଯ୍ୟୋଦୟ ଆଜି ଜୀବନରେ ଦେଖିବ, ଜୀବନରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ତେଣୁ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କର, ନିଜର ହସ୍ତପଦକୁ ଚଳତକ୍ଷମ କରି ରଖିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର। ଲକ୍ଷ୍ମୀ ସରସ୍ୱତୀ ଆମ ଉପରେ କୃପା କରନ୍ତୁ, ମାଧବ ଗୋବିନ୍ଦ ଆମ ଦେହରେ ତେଜ ଦିଅନ୍ତୁ, ଆମକୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସମ୍ପନ୍ନ କରାନ୍ତୁ, ଆମେ ଜୀବନକୁ ଭଲରେ ବଞ୍ଚିବୁ। ସେଠୁ ଉଠନ୍ତେ, ଦିନଚର୍ଯ୍ୟା ପାଇଁ ଯାଆନ୍ତେ। ସାହାଡ଼ା ବୃକ୍ଷ, ଲିମ୍ବ ବୃକ୍ଷ, ବାଇଗିଆ ଗଛ ପାଖରେ ପହଞ୍ଚିଲ, କାଠିଟିଏ ସଂଗ୍ରହ କରିବ। ମନ ଇଚ୍ଛା ଗଛରୁ ଡାଳ ଭାଙ୍ଗିଦେବ? ଏବେ ତ ଆମେ ନେଇକିରି କୁରାଢ଼ୀରେ ହାଣୁଥିଲେ ହାଣୁଥିଲେ, ଏବେ ମେସିନ୍ ବାହାରିଗଲାଣି, 5 ମିନିଟରେ ଜଙ୍ଗଲ ପଦା। କିନ୍ତୁ ଆମ ଶାସ୍ତ୍ର କହୁଛି, ଲିମ୍ବ ବୃକ୍ଷରୁ କାଠିଟିଏ ସଂଗ୍ରହ କରିବ ଦନ୍ତମଞ୍ଜନ ପାଇଁ, ସାହାଡ଼ା ଗଛରୁ ଆଣିବ, ମୁତୁରୀ ବୃକ୍ଷରୁ ଆଣିବ। ହଉ ହଉ ହଉ, ଶୁଣ, ପାଣି ଲୋଟେ ଆଗ ଧର, ପାଣି ଲୋଟେ ନେଇକିରି ସେ ଗଛ ମୂଳେ ଦିଅ, ହାତ ଯୋଡ଼ିକିରି ଛିଡ଼ା ହୁଅ, କ୍ଷମା ପ୍ରାର୍ଥନା କର। କ୍ଷମା? ଆଉ ଗୋଟେ ଗଛକୁ କ'ଣ କ୍ଷମା ମାଗିବ ମ? ଆଉ ଗଛକୁ କ'ଣ କ୍ଷମା? ହଁ, ହାତ ଯୋଡ଼ି କ୍ଷମା ମାଗିବ, ହେ ବୃକ୍ଷ ଦେବତା, ଆଜି ମୋର ଦନ୍ତମଞ୍ଜନ ପାଇଁ ଆବଶ୍ୟକତା ଥିବାରୁ ମୁଁ ଆପଣଙ୍କର ଅଙ୍ଗହାନି କରି ଶରୀରକୁ ପୀଡ଼ା ଦେଇ, ଆରେ ଆମ ଆଙ୍ଗୁଠା ଜଣେ ଆସିବ ଛିଣ୍ଡେଇକି ନେଇଯିବ, ଆମ ଆଙ୍ଗୁଠା ଜଣେ ଆସିବ ଛିଣ୍ଡେଇ ନେଇଯିବ, କ'ଣ ନା ଚାଖଣା କରିବି ଏଟାକୁ, ଆମେ କ'ଣ ଦବା? ଦବା କି? ଆଉ ବୃକ୍ଷର ଡାଳୁଟା ଯାଇ ଭାଙ୍ଗିକି ଧରି ପଳେଇ ଆସିବ। ଦନ୍ତମଞ୍ଜନ ପାଇଁ ମୁଁ ନଉଛି, ମୋର ଅପରାଧ ମାର୍ଜନା କରିବେ, ବୃକ୍ଷ ମୂଳରେ ପାଣି ଢାଳେ ଦବ। ଏ ମୋର ମା ମାନେ, ବାପା ମାନେ, ସଂସ୍କାର ଦେଖ, ଶିକ୍ଷା ଦେଖ, ଶିକ୍ଷା ସଂସ୍କାର, ବୈଦିକ ଶିକ୍ଷା, ବୈଦିକ ସଂସ୍କାର କ'ଣ କହୁଛି ନା, ବ୍ରହ୍ମ ଚତୁର୍ଦିଗରେ ପରିପୂର୍ଣ୍ଣ ହେଇ ରହିଛନ୍ତି, ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି। ବ୍ରହ୍ମ ତତ୍ତ୍ୱ କ'ଣ କହିଲେ? ବ୍ୟାପନାତ ବ୍ରହ୍ମ ଉଚ୍ୟତେ, ଯିଏ ସର୍ବତ୍ର ବ୍ୟାପିଛି, କୀଟ ପାଷାଣ ତରୁତୃଣ ସର୍ବତ୍ର ବୀଜେ ନାରାୟଣ। ଏଇ ନାରାୟଣ ହେଉଛନ୍ତି ବ୍ରହ୍ମ। ତେଣୁ ବୃକ୍ଷରେ ବ୍ରହ୍ମ ଅଛନ୍ତି। ବ୍ରହ୍ମଙ୍କୁ ଆଘାତ ଦେଇପାରିବନି, ବ୍ରହ୍ମଙ୍କୁ ସେବା ଦେବ, ବ୍ରହ୍ମଙ୍କର ଅନୁମତି ନେବ, ବ୍ରହ୍ମଙ୍କ କୃପା ଲାଭ କରିବ। ଆଚ୍ଛା, ଯାହାର ମୁଣ୍ଡ ସାଧାରଣ ଭାବରେ ଗୋଟେ ଗଛ ମୂଳରେ ନଇଁବା ରହିବ, ଶିଖିବ, ସିଏ କ'ଣ ସଂସାରରେ କାହାକୁ ହେଲେ ଅବଜ୍ଞା କରିପାରିବ?